କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ ଆଜିର ଭିଡ଼ିଓରେ ଡିସ୍କସ୍ କରିବା ମଙ୍ଗଳ ଗ୍ରହ ବିଷୟରେ। ତ ଆରମ୍ଭ କରିବା। ସୂର୍ଯ୍ୟଙ୍କ ଠାରୁ ମଙ୍ଗଳ ଗ୍ରହ ହେଉଛି ଚତୁର୍ଥ ଗ୍ରହ। ମଙ୍ଗଳ ଗ୍ରହକୁ ରେଡ୍ ପ୍ଲାନେଟ ମଧ୍ୟ କୁହାଯାଏ। ଏହାର ଦୁଇଟି ଚନ୍ଦ୍ର ଅଛି। ଏହା ସୌରଜଗତର ଦ୍ୱିତୀୟ କ୍ଷୁଦ୍ର ଗ୍ରହ। ମଙ୍ଗଳ ଗ୍ରହର ମାଟି କଳଙ୍କିତ ଲୁହା ପରି ଦେଖାଯାଏ, ଯାହା ଏହାକୁ ଲାଲ ରଙ୍ଗର ରୂପ ଦେଇଥାଏ। ମଙ୍ଗଳ ପ୍ରତ୍ୟେକ 24.6 ପୃଥିବୀ ଘଣ୍ଟାରେ ନିଜ ଅକ୍ଷରେ ଘୂର୍ଣ୍ଣନ କରେ। ମଙ୍ଗଳ ସୂର୍ଯ୍ୟଙ୍କୁ ଘୂର୍ଣ୍ଣନ କରିବା ପାଇଁ 687 ପୃଥିବୀ ଦିନ କିମ୍ବା ଗୋଟିଏ ମଙ୍ଗଳ ବର୍ଷ ନେଇଥାଏ। ମଙ୍ଗଳରେ ବାୟୁମଣ୍ଡଳ ଅଛି, କିନ୍ତୁ ଏହା ପୃଥିବୀର ବାୟୁମଣ୍ଡଳ ଠାରୁ ପ୍ରାୟ 100 ଗୁଣ ପତଳା ଏବଂ ଏଥିରେ ଅମ୍ଳଜାନ ବହୁତ କମ୍। ମଙ୍ଗଳ ଗ୍ରହର ବାୟୁମଣ୍ଡଳରେ ଅଧିକ ପରିମାଣର ଅଙ୍ଗାରକାମ୍ଳ ଥାଏ। ମଙ୍ଗଳ ଗ୍ରହ ଗରମ ଦେଖାଯାଏ, କିନ୍ତୁ ଏହା ଥଣ୍ଡା ଅଟେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଟିକେ ଲାଇକ୍ କରିଦିଅ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ଯେଉଁମାନେ ନୂଆ ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ ପହଞ୍ଚିବ, ମିଶିକି ପଢ଼ିପାରିବା, ଜାଣିପାରିବା, ବୁଝିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।